ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଗୋଟିଏ ମାନେ ସାଇନ୍ସର ଏକ୍ସପେରିମେଣ୍ଟ କରିବା। ତେଣୁକରି ଭିଡ଼ିଓରେ ନୂଆ କରି ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ, ଯାହାଫଳରେ ଆମମାନଙ୍କୁ ବି ଭିଡ଼ିଓ ବନାଇବା ପାଇଁ ଭଲ ଲାଗେ। ତ ସାଙ୍ଗେ ଦେଖିକି ଜାଣି ଯାଇଥିବେ ଯେ ମାନେ ଗୋଟିଏ ଅଣ୍ଡା ପାଣିରେ ମାନେ ବୁଡ଼ୁନାହିଁ ଏବଂ ଆଉ ଗୋଟିଏ ଅଣ୍ଡା ପାଣିରେ ବୁଡ଼ୁଛି। ଏହା କାହିଁକି? ଏହାର ଲଜିକ୍ ଏବଂ ସାଇନ୍ସ ଆସନ୍ତୁ ଦେଖିବା, ଏହାର ରିଆଲିଟି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଣ୍ଡାଟା କିଣିକି ନେଇକି ଆସିଛି ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ଏବେ ମୁଁ ଘରକୁ ଯାଉଛି ଏବଂ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖାଇବି ଯେ ଏହାର ରିଆଲିଟି ମାନେ ସତରେ କ'ଣ ଅଣ୍ଡାଟା ଭାସୁଛି। ଦେଖିବା ଚାଲ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ନିବେଦନ କରିବି ଯେ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଏକ୍ସପେରିମେଣ୍ଟ ଦେଖିବା ପାଇଁ ଏତେ ଦୂର ପାଇଁ ଯାଇଥିଲି ଏବଂ ଆସୁଛି। ଯଦି ଆପଣମାନେ ସବସ୍କ୍ରାଇବ୍ ନ କଲେ ତ ଭଲ ଲାଗିବ ନାହିଁ ନା, ତେଣୁକରି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଘରକୁ ଆସିଯାଇଛି ଆଉ ଏବେ ଆପଣମାନଙ୍କୁ ଏକ୍ସପେରିମେଣ୍ଟଟା କରାଇକି ଦେଖାଇବି।
ଏହା ହେଉଛି ଗ୍ଲାସ୍, ଦେଖିପାରୁଥିବେ, ଏବଂ ଏହି ଗ୍ଲାସ୍ରେ ଆମେ ସର୍ବପ୍ରଥମେ ଦୁଇଟି ଗ୍ଲାସ୍ରେ ପାଣି ଡାଲିବା। ଏହା ହେଉଛି ପାଣି ଏବଂ ଆମେ ଏହାକୁ ଡାଲିବା। ଆସନ୍ତୁ, ଦେଖିପାରୁଥିବେ ମୁଁ ପାଣିଟା ଡାଲୁଛି। ଦୁଇଟି ଗ୍ଲାସ୍ରେ ସମାନ ସମାନ ପାଣି ନେଇଯିବା। ଦେଖିପାରୁଥିବେ, ଦୁଇଟା ଗ୍ଲାସ୍ରେ ପାଣି ସମାନ ନେଇଗଲି। ଏବେ ଆମେ ଏଥିରେ ସଲ୍ୟୁସନ୍ ଆଡ଼୍ କରିବା ଗୋଟେ ଗ୍ଲାସ୍ରେ।
ଏହି ଦୁଇଟି ଅଣ୍ଡାକୁ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହି ଦୁଇଟା ଅଣ୍ଡାକୁ ଏହି ଦୁଇଟି ଗ୍ଲାସ୍ରେ ଡାଲିବା। ତ ପ୍ରଥମେ ଆମେ ଗୋଟିଏ ଗ୍ଲାସ୍ରେ ସଲ୍ୟୁସନ୍ ଆଡ଼୍ କରିବା।
ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲିନିକ୍ ପ୍ଲସ୍ ଶ୍ୟାମ୍ପୁ ଆଣିଛି ଏବଂ ଏହାକୁ ଏହି ଗ୍ଲାସ୍ ଭିତରେ ଡାଲିବି। ତ ଆପଣମାନଙ୍କୁ ଦେଖାଉଛି ଏବେ ଡାଲିବାର।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଥିରେ ଶ୍ୟାମ୍ପୁଟା ମିଲାଇ ଦେଇଛି ଏବଂ ଏହାକୁ ଏବେ ଟିକେ ମାନେ ଘୋଳି ଦେବା ଏବଂ ତାପରେ ଦେଖିବା ଯେ କେମିତି ହେଉଛି। ଆସନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନିଥାନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ହେଇଗଲା।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟିକେ ଏଟାକୁ ଟିକେ ଘୋଳି ଦେଉଛି ଏବଂ ତାପରେ ଆମର ସଲ୍ୟୁସନ୍ଟା ରେଡ଼ି ହେଇଯିବ। କିଛି ସମୟ ପର୍ଯ୍ୟନ୍ତ ଆପଣ ଟିକେ ଅଟକନ୍ତୁ। ଦେଖନ୍ତୁ, ଏହା ମିକ୍ସ ହେବାକୁ ଯାଉଛି। କେମିତି ଭଲ ଦିଶୁଛି ଦେଖନ୍ତୁ, ଟିକେ ଅଲଗା କଲର୍ ହେଇଯାଉଛି।
ଆସନ୍ତୁ ବନ୍ଧୁମାନେ, ଏବେ ଟେଷ୍ଟ କରିବା ଯେ ଅଣ୍ଡାଟି ମାନେ ଭାସୁଛି ନା ସୁଇଂ କରୁଛି। ଆସନ୍ତୁ ଦେଖିବା। ସର୍ବପ୍ରଥମେ ମୁଁ ଅଣ୍ଡା ଗୋଟେ ନେଇଗଲେ, ଦେଖିପାରୁଥିବେ। ଏହି ଅଣ୍ଡାକୁ ମୁଁ ସର୍ବପ୍ରଥମେ ମାନେ ନର୍ମାଲ ପାଣିରେ ଡାଲିବି। ତ ଦେଖିପାରୁଥିବେ, ମୁଁ ସର୍ବପ୍ରଥମେ ନର୍ମାଲ ପାଣିରେ ଡାଲୁଛି ଆଉ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଅଣ୍ଡାକୁ ଯେତେବେଳେ ମୁଁ ଡାଲିଦେଲି, ଅଣ୍ଡାଟା ମାନେ ତଳକୁ ବୁଡ଼ିଗଲା। ଏବେ ବର୍ତ୍ତମାନ ଆମେ ମାନେ ଆଉ ଗୋଟେ ଅଣ୍ଡାକୁ ଡାଲିବା, ଯେଉଁଥିରେ ଶ୍ୟାମ୍ପୁ ମିଶା ଯାଇଛି ଏବଂ ଦେଖିବା ଯେ ଏଥିରେ କ'ଣ ହେଉଛି। ତ ଦେଖିପାରୁଥିବେ, ଆଉ ଗୋଟେ ଅଣ୍ଡା ବି ନେଇଗଲି ଏବଂ ଏହାକୁ ଶ୍ୟାମ୍ପୁରେ ଡାଲୁଛି। ଦେଖନ୍ତୁ, ଏହାକୁ ଡାଲୁଛି, କେମିତି ହେଉଛି। ଏହା ବି ବୁଡ଼ିଗଲା, ବୁଡ଼ିଗଲା, କିନ୍ତୁ କାହିଁକି ବୁଡ଼ିଲା? ନର୍ମାଲ ପାଣିର ଡେନ୍ସିଟି ଏବଂ ଅଣ୍ଡାର ଡେନ୍ସିଟି କମ୍ ହୋଇଥାଏ, ସେଥିପାଇଁ ଅଣ୍ଡାଟା ଡୁବିଗଲା। ଶ୍ୟାମ୍ପୁ ପାଣିରେ ମଧ୍ୟ ସେମିତି କରାଗଲା, ଯାହା କାରଣରୁ ଶ୍ୟାମ୍ପୁ ପାଣିରେ ସଲ୍ୟୁସନ୍ ଥିଲେ ମଧ୍ୟ ଅଣ୍ଡାଟା ଡୁବି ଯାଉଛି। ଏହା ସତ ଯେ ଅଣ୍ଡାଟା ମାନେ ଭାସୁନାହିଁ। ଏଠାରେ ହିଁ ଶେଷ କରୁଛି। ଆପଣମାନଙ୍କୁ ଆଉ କେଉଁ ବିଷୟରେ ଏକ୍ସପେରିମେଣ୍ଟ କରିବା ଅଛି, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେହି ଭିଡ଼ିଓଟା ଆଣିକି ଦେଖାଇବି।